କେତେ ପିସ୍ ନେବୁ ବୋଲଛେଁ?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ଏଇଟା ଆସିଛୁଁ ସବଜି ମାର୍କେଟ ସକାଳୁ ସକାଳୁ, ଆଉ 7 ବଜିଥିଲା ଟାଇମ୍। ତ ଆସିଥିଲୁ ଏଇଟା ହଜବେଣ୍ଡ ସାଙ୍ଗେ ଦୁଇ ଜଣ। ଆଉ ଫ୍ରେଶ୍ ସବଜି ମିଲ୍ସି ଇଆଡ଼େ, ତ ହେଟାନକେ ଆସିଥିଲୁ। ତ ଏଇଟା ଦେଖୁନ୍, ଚାଷୀମାନେ ସବୁ ଆନସନ୍ ଏ ଜାଗାକେ। ଆଉ ଏଇଟା ମାର୍କେଟ ଭିତରେ, ଟାଉନ୍ ଆଡ଼େ ଇନ ନିସି, ଆମର ପାଖେ ଯେନ୍ ମାର୍କେଟ ବସି ହେନ ନିସି, ଏଇଟା ଅଲଗା ଆଡ଼େ। ତ ହେନ ବି ପୁରା ଚାଷୀମାନେ ଆନସନ୍ ଆଉ ଭଲ୍ ଫ୍ରେଶଟା ମିଲ୍ସି ସବୁ। ତ ସକାଳୁ ଏଇଟା ପଲେଇ ଆସିଛୁଁ ହଜବେଣ୍ଡ ସାଙ୍ଗେ ଦୁଇ ଜଣ। ଆଉ ଜହ୍ନି ଟିକେ ନେଲୁ ହେଟା, ଆଉ ମାଖନ୍, ଆଉ କାଣା କାଣା ଆଣିଛୁ ଯେ ମୁଇଁ ଘରକେ ଗଲେ ଆପଣମାନଙ୍କୁ ଦେଖାମି। ଆଉ ଇନ ମୁଇଁ ମାଖନ୍ ଶାଗ୍ ଖୋଜୁଥିଲି। ମାଖନ୍ ଶାଗ୍ ଟିକେ ଇଚ୍ଛା ଲାଗୁଥିଲା ଖାଇବାର୍ ଲାଗି, ବହୁତ ଦିନ ହେଲାନ ନାଇଁ ପାଇବାର୍। ବେଲେ ହେଟା ଆସିଥିଲୁ ଯେ ମାଖନ୍ ଶାଗ୍ ନାଇଁ ମିଲଲା, ଫେର୍ ବି ଜହ୍ନି ଆଉ ମାଖନ୍ ଆନିଛୁ। ଆଉ ଗାଁନୁ ଅନେକ କରାମି ମୁଇଁ ଶାଗ୍, ତ ହେନ୍ତା ବୋଇଲି ଆଉ ଆନିଛେ। ତ ଆପଣମାନେ ଦେଖୁନ୍ ଇନ କେନ୍ତା ସବଜି ମିଲୁଛି ଯେ। ଆଉ ଚାଲୁନ୍, ଆମେ ସବଜି ସୁବଜା ଟିକେ କିଣି ପକାସୁଁ ଆଉ ଘରକେ ଯିମା। ଆଉ ଘରକେ ଯାଇକରି ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ଦେଖା ହଉଛେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍।
ଏଇଟା ଦେଖ, ଏଇଟା ହେଲେ ନାଇଁ କେ ପଲଉଛି। 20 ଟଙ୍କାଟା ନାଇଁ ନେଇ ପଲାଲେ।
ଟମାଟର ଆର୍ କେହି ନି ପଚରନ୍, ତାପରେ ବି ଅସ୍କଟ ହେଇଯିବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ତ ଦେଖିଲେନ, ବ୍ଲଗ୍ ଆରମ୍ଭ ହେଇଗଲାନ। ଆଉ ଆଜି ହେଉଛି ଶୁକ୍ରବାର। ଆଉ ଏଇଟା ମାର୍କେଟ ଆଡ଼େ ଟିକେ ଯାଇଥିନୁ, ଆସିଲୁ ଇହାଦେ ଜଷ୍ଟ। ଆଉ ମୁଇଁ ଆସିଲି ଆରୁ ଆଜି ଲେଟ୍ ହେଇଗଲାନ କିନି, ବେଲେ ଆଦର୍ଶ ଲାଗି ଟିଫିନ୍ ଆଣି ଦେଇଥିନୁ, ତ ସେ ଖାଉଛି ଆଉ ଭାତ ନି ଖାଇନ ବଏଲା। ଆଉ ତାର୍ ଲାଗି ଏଇଟା ମୁଇଁ ବନଉଛେଁ ସ୍ୟାଣ୍ଡୱିଚ୍ ନେବା ଟିଫିନ୍କେ ସ୍କୁଲକେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଆଗକେ ଆଗକେ ଫେର୍ କାଣା କାଣା ହେବା ଯେ ମୁଇଁ ବତାମି। ତ ଚାଲୁ, କାଣା ମୁଇଁ ବନଉଛେଁ ଆପଣମାନଙ୍କୁ ଦେଖଉଛେଁ।
ତ ମୋର୍ ମସଲା ପୁରା ରେଡ଼ି ହେଇଗଲା ଏଇଟା।
ସ୍ୟାଣ୍ଡୱିଚ୍ ଭିତରେ ଦେବାର୍ ଲାଗି ମସଲା ପୁର୍ ଯେନ୍ ନି ଦେସି କେଁ, ସେଟା ବନେଇ ସାରିଲି। ଆଉ ତାରପରେ ଏଇଟା ମୋତେ ଭୋକ ଲାଗିଥିଲାନ, ତ ମୁଇଁ ଖାଇବାର୍ ଲାଗି ଆସିଛେଁ। ଆଉ ଦେଖୁନ୍, ମୋର୍ ନାସ୍ତା ଆଜି ମୁଇଁ ଏଇଟା କରୁଛେଁ। ଆଉ ଏଇଟା ସେ ଯେନ୍ ଦାଏଲ୍ ବଡ଼ା ନିକେଁ ଡାଲିରେ ବନା ହେଇଥିସି ପିଆଜି ଟାଇପ୍ର, ତ ହେଟା ଆଣିଥିଲୁ, ହେଟା ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଦୁଇଟା ଖାଇମି। ଆଉ ମୁଢ଼ି ଆଉ ହେଟା ଚନା ଝୋଲ୍ ଆଣିଥିଲୁ, ତ ଖାଉଛେଁ ମୁଇଁ ଏଇଟା। ଏତ୍କି ଖାଇସି ଟିଫିନ୍। ଆଉ ତାରପରେ ଫେର୍ ଘେ ରନ୍ଧା ବଢ଼ା କର୍ମା ଆଗ୍କେ। ଆଉ ମୁଇଁ ନି ଗାଧବାର୍ ତାଲି, ଏଇଟା ବିନା ଗାଧି କରି ଖାଇ ଦଉଛେଁ। ତ ହଜବେଣ୍ଡ ସିଆଡ଼େ ପୂଜାପୂଜି କରିଦେଲେନ, ମୋର୍ ପୂଜା ନି କରବାର୍ ବେଲେ ହେଥିର୍ଲାଗି ଖାଇ ଖୁଆ ଦେସି ଆଉ ତାପରେ କର୍ମି ଜାଣା ବୋଇଲି। ଆଉ ତାରପରେ ଦେଖୁନ୍, ମୋର୍ ସ୍ୟାଣ୍ଡୱିଚ୍ ବନେଇଦେଲିନ ଏଇଟା ଆଦର୍ଶ ଲାଗି। ଆଉ ଇଆଡ଼େ ଗୁଟେ ଆଡ଼େ ପାଣି ବସେଇଛେଁ ଏଟା ଭାତ ରାନ୍ଧବାର୍ ଲାଗି।
କେତେ ପିସ୍ ନେବୁ ବୋଲଛେଁ?
କେତେଟା ନେମି?
ହୁଁ।
ପାଞ୍ଚଟା।
ଆଉ ମାର୍କେଟରୁ ମୁଇଁ ସବୁ ଇଟା ମାନେ ଆନିଥିଲି ସବଜି, ଦେଖୁନ୍। ଆଉ ଏଇଟା ସବୁ ବାହାର କରାଲିନ, ତ ଫ୍ରିଜ୍ ଭିତରେ ମୁଇଁ ଭରି ଦେସି ଟିକେ।
ବାଇଗଣ, ଲଙ୍କା, କୋବି, ଭେଣ୍ଡି,
ଆଉ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ସବଜି ସବୁ ମିଲିଛେ, ତ ବହୁତ ଖୁସି ଲାଗ୍ସି ଫ୍ରେଶଟା ମିଲବା ହେଲେ। ତ ହେନ୍ତା କଥା ହେ। ଆଉ ଏଇଟା ଦେଖୁନ୍, ଶୁଖା ମିର୍ଚା ଟିକେ ଆଣିଥିଲି।
ଶୁଖା ମିର୍ଚା, ଜହ୍ନି, ଭାଜି ଶାଗ, ଧନିଆ ପତର, ଟମାଟର।
ଏଇଟା ଶୁଖା ମିର୍ଚା ସରିଯାଇଥିଲା ନ ବେଲେ ଆଣିଥିଲି। ତ ଏଇଟା ମାନଙ୍କୁ ମୁଇଁ ଫ୍ରିଜ୍ ଭିତରେ ଭରି ଦେସି ଆଉ ଗାଧି ଯିମି।
200 ଟଙ୍କାରୁ ଉତରି କରି ସିଧା ହେଇଗଲା 20 ଟଙ୍କା। କିଏ ନେ ପଚରନ୍ ଟମାଟର କେ ଆରୁ।
ଟମାଟର କେତେ ପଇସା ଦେଖ, ଟମାଟର ଟମାଟର, ପିଆଜ, ଆଲୁ।
ତ ଫ୍ରେଣ୍ଡସ୍, ଦେଖୁ, ମୋର୍ ଲଞ୍ଚ ବି ରେଡ଼ି ହେଇଗଲାନ। ଆଉ ଏଇଟା ମୁଇଁ ଖାଇବାର୍ ଲାଗି ବାଢ଼ି ଦେଲିନ। ତ ଆଜି ମୁଇଁ ବନେଇଥିଲି ମୁଗ ଡାଲ ଆଉ ଭାଜି ଶାଗ ଆଉ ବନ୍ଧାକୋବି ଆଉ ବିଙ୍ଗୋ ଚିପ୍ସ ଛାନି ଦେଇଥିଲି ଏଟା। ଆଉ ହେଟା ଭେଣ୍ଡି, ଆଲୁ ଆଉ କଙ୍କଡ଼ୋର ଚିପ୍ସ ଟିକେ ବି ଛାନି ଦେଇଥିଲି। ତ ଏଇଟା ଥିଲା ମୋର ଆଜିର lunch.
Hi friends, good evening. ଆଉ ଇହାଦେ ହେଉଛି ସନ୍ଧ୍ୟାର 7। ଆଉ ବେଲାକେ ଖାନା ପିନା ସରିଲା ପରେ ମୁଇଁ ଶୋଇ ପଡ଼ିଥିଲି। ତ ଇହାନେ ଉଠିଛେଁ, 6:30କେ ଉଠିଛେଁ ପୁରା। ଆଉ ଭଲ୍ ନି ଲାଗ୍ବା ଟିକେ, କେନ୍ତା ହେଲା ଫେର୍ ଥଣ୍ଡା ଲାଗି କେନ୍ଥି ଲାଗି ଯେ ପୁରା ବଡି ଦରଜ ହଉଛି ଆଉ ଜର ହେଲା ବାଗିର୍ ଫେର୍ ଲାଗୁଛି। ତ ଉଠଲି, ଟିକେ ଫ୍ରେଶ୍ ହେଇକିରି ଆଇଲି। ଆଉ ଟିକେ ଚାହା ବସେଇଛେଁ, ଦେଖୁନ୍, ଲାଲ ଚାହା।
ଲାଲ ଚାହା ଟିକେ ବନେଇଛେ ହେଟା, ଆଉ ପିଇସି ଟିକେ, ଆଉ ତାରପରେ ଫେର୍ କାଣା କାଣା କର୍ମା। ଆଉ ଆଜ ସକାଳୁ ହେଲାନ ବ୍ଲଗ୍ କଣ୍ଟିନ୍ୟୁ କରିଛେ, ତ ଚାଲୁନ୍। ଆଉ ଇହାଦେ ତ ରନ୍ଧା ବଢ଼ା କରବାର୍ ଅଛି କି ନାଇନ କି ଜାନ, ଭାତ ତ ବହୁତ ଅଛି। ଆଉ ସକାଳେ ଦୁଇ ଜଣ ଆସବାର ଥିଲା ବେଲେ ବୁଲି ଆସିଥିଲେ, ହେଲା ହସ୍ପିଟାଲ କାମରେ ଆସିଥିଲେ ବେଲେ ଆସିଥିଲେ ଘରକେ। ତ ମୋର୍ ଭାଇ ଗୁଟେ ଆଉ ବହେନ ଗୁଟେ ବେଲେ ସେମାନେ ଖାଇ ଖୁଆ କରି ଗଲେ। ଆଉ ତ ମୁଇଁ ଟିକେ ଜାନେନି କିନି କେତେ ରାନ୍ଧଲା ହେବା କାଣା ହେବା ବୋଲିକରି, ବେଲେ ଟିକେ ଅଧିକା ଚାଉଳ ଲଗେଇ ଦେଇଥିଲି ବେଲେ ଭାତ ରହିଯାଇଛେ। ତ ଇହାଦେ ହେଇଯିବା ବୋଲି ଭାବୁଛେଁ। ଆଉ ନିନ ରୁଟି ରୁଟା ବନେଇନ, ଆଉ ଭଲ୍ ବି ନି ଲାଗ୍ବାର୍ ହେନ୍ତି। ତ ହଜବେଣ୍ଡ କାଣା ଖାଇବେ ଯେ ପଚରାମି, ଯଦି ନାଇଁ ଖା ଭାତ ବୋଲବେ ବୋଲେ ତାକର୍ ଲାଗି ଖାଲି ରୁଟି ଦୁଇ ପଟ ବନାମି, ଆଉ କିଛି ନି କରେନ। ତ ତୁନ୍ ତୁନା କାଣା କାଣା ରାନ୍ଧମି ବୋଲେ ରାନ୍ଧମି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଚାହା ଚୁହା ଟିକେ ପିଇସି ଆଉ ତାରପରେ ଫେର୍ କଥା ହେମା।
ଆଉ ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ମୁଇଁ କିନି ଯେତେବେଲେ ବି ଲାଲ୍ ଚାହା ଉଠ୍ସି ପିଇସି କିନି, ସବୁଦିନ ତ ନି ପିଏ, କେବେ କେନ୍ତା ପିଇସି। ବାକି ମୁଇଁ କିନି ମୋର୍ ଗୁଟେ ଅଭ୍ୟାସ ଯେ ମୁଇଁ ଗିନାରେ ଏକା ଚାହା ପିଇସି, ଆଉ ସେତା ସାଙ୍ଗେ ବିସ୍କୁଟ୍ ନହେଲେ ମୁଢ଼ି ଯେନ୍ଟା ହେଲେ ଟିକିଏ ଖାଏସି ବଏଲେ ମତେ ଭଲ୍ ଲାଗ୍ସି। ଆରୁ ସାଧା ଚା ଯେନ୍ତା ସମସ୍ତେ ନାଇଁ ପିଇସନ୍ କେଁ କପ୍ରେ, ହେନ୍ତା ମୁଇଁ ପିଏନି କେବେ ବି, ମତେ ଭଲ୍ ନି ଲାଗେ। ଆଉ ମୁଇଁ ଲାଲ୍ ଚାହା ଏକା ପିଇସି, ଗୁରସ୍ ଚାହା କି ମତେ ପସନ୍ଦ ନି। ମୁଇଁ କେବେ ବି ଗୁରସ୍ ଚା ପିଏନି। ଯେବେ ବନାଲେ ଲାଲ୍ ଚାହା ଅଦା, ତୁଳସୀ ପତର୍, ଗୋଲମରିଚ ସବୁ ପକେଇକରି ମୁଇଁ ବନାସି ଆଉ ପିଇସି। ତ ହେନ୍ତା କଥା, ହେନ୍ତା କରି ପିଇଲେ କିନି ମତେ ଭଲ୍ ଲାଗ୍ସି। ତ ଚା ପିଆ ମୋର୍ ସରିଗଲା, ବିସ୍କୁଟ୍ ଦୁଇଟା ଖାଇଦେଲି। ଆଉ ତାର୍ପରେ ଏଇଟା ଦେଖୁନ୍, ମୁଇଁ କପଡ଼ା ଲତା ବାହାରେ ଶୁଖେଇଥିଲି ସକାଲେ ଯେନ୍, ବେଲେ ନି ଉଲିଥେଇ, ଆଉ ବାଦଲ ବାଦଲ କରୁଥିଲା କିନି, ବେଲେ ଖରା ଟିକେ ବି ନି, ବେଲେ ହେଟା ଶୁଖବାର୍ ବି ନାଇଁ ତାଲି। ତ ଇହାଦେ ହେଇଗଲାନ 7:30, ଆଉ ମୁଇଁ ଏଇଟା ଉଲୁଛେଁ କପଡ଼ା ଲତା। ତ ଘରେ ନେଇକରି ଶୁଖେଇଦେମି ଏଇଟା, ଶୁଖିନି ଆର୍ କାଁ କରବ, ବେଲେ ଘରେ ଶୁଖାବାର୍ ପଡ଼ବା। ତ ହେଥିର୍ଲାଗି ହେଟା ବାହାରେ ପଡ଼ିଥାଉ ବୋଲି ହେଟା ଦେଇ ଦେଇଥିଲି। ତ ଦେଖୁନ୍, କେନ୍ କେନ୍ଟା ଶୁଖାଟା ଯେ ଚଉତି ଦେମା, ଆଉ ବାକି ଉଦାଟା ମାନଙ୍କୁ ସବୁ ଶୁଖେଇଦେମା। ତ ଏଇଟା କାଲିରଟା ମାନେ ସବୁ ଶୁଖିଥିଲା, ତ ହେଟାକେ ଉଲି କରି ଚଉତି ଦଉଛେଁ ଏଇଟା, ଆଉ ସେଟା ମାନଙ୍କୁ ସବୁ ଶୁଖେଇଦେଲିନ ଘର୍ ଭିତରେ। ଆଉ ଇ ବର୍ଷା ମାସ ସାରା ଏକା ରସି ଟନା ହେଇଛି ଆମର୍ ଘର୍ ଭିତରେ, ଆଉ ଘର୍ ଭିତରେ ଏକା ଆମେ କପଡ଼ା ଶୁଖଉଛୁଁ। କାଁ କରବ, ନି ଶୁଖେଇ ବେଲେ ରାତି ବାଧ୍ୟ ହେଇକରି ଶୁଖାବାର୍ ପଡ଼୍ସି। ଆଉ ଯଦି ରାତି ଶୁଖେଇଦବ ବେଲେ କିନି ଫ୍ୟାନ୍ ଚଲୁଥିସି କିନି, ବେଲେ ଶୁଖି ଯାଏସି ଆରାମସେ ସକାଳ ପୁଆକେ। ତ ହେନ୍ତା କଥା ଏ। ତ କପଡ଼ା ଲତା ଚଉତି ଦେସି, ତାର୍ ପରେ ଫେର୍ ରନ୍ଧା ବଢ଼ା କାଣା କାଣା କର୍ମା ଆଜି। ଆଉ ଭାତ ଦାଏଲ୍ ତ ରାନ୍ଧବାର୍ ନି ପଡ଼େନ କି ରୁଟି ବି ବନାନି ପଡ଼େ, ବାକି ସବଜି ଟିକେ ବନାମି ଜାଣା ହେଲା ବୋଲି ଭାବୁଛେଁ। ତ କାଣା ବନାମି ଯେ ଆପଣମାନଙ୍କୁ ଦେଖାମି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଏଇଟା ଦେଖୁନ୍, ପଲେଇ ଆସିଲିନ ରନ୍ଧା ଘରକେ, ଆଉ ଅଣ୍ଡା କିଣି ଆଣିଲି ଦୁକାନରୁ ଯାଇକରି, ଆରୁ ଏଇଟା ଅଣ୍ଡା ବନଉଛେଁ। ଅଣ୍ଡା ଟିକେ ଖାଇବାର ଇଚ୍ଛା ଲାଗୁଥିଲା ମୋତେ ଆଜି, ବେଲେ ସକାଲେ ଆଉ ଘିନି ଯାଇନି ପାରିଲିନ, ବେଲେ ନି ରାନ୍ଧିନ, କାଣାକି ସେମାନେ ଆସିଗଲେ କିନି ବେଲେ ହରବର ତରବର ମୋତେ ରନ୍ଧାବଢ଼ା କରବାର୍ ପଡ଼ଲା। ଭଲ୍ ଫେର୍ ନି ଲାଗୁଥାଇ ମୋତେ, ଜର୍ ଜର୍ ବାଗି ଲାଗୁଥିଲା, ବେଲେ ହେଥିର୍ଲାଗିନ ତ ଅଣ୍ଡା ଆଣିଲି, ଆଉ ଏଇଟା ବନେଇ ଦେଇଛେଁ ଚାରିଟା ଅଣ୍ଡା। ତ ତିନି ମା ଛୁଆ ଖାଇନେମୁ, ହଜବେଣ୍ଡ ତ ନି ଖାନ୍, ବେଲେ ହେନ୍ତା କଥା ଏ। ଦେଖୁନ୍, ମୋର୍ ଅଣ୍ଡା ବି ରେଡ଼ି ହେଇଗଲା। ଆଉ ଏଇଟା ଫେର୍ ଘାଏ ଚିପ୍ସ ଟିକେ ଛାନି ଦେଇଛେଁ, ତ ମିଶେଇକରି ଖାଇଦେମୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ମୋର୍ ରନ୍ଧାବଢ଼ା ପୁରା ସରିଲା, ମୁଇଁ ଏତକର୍ ଖାଇ ଯାଏସିନ। ଆଉ ହଜବେଣ୍ଡ ତ ନାଇଁ ଖାଇନ ମୁଇଁ ବୋଇଲେ, ରୁଟି ବି ନି ଖାଇନ ବୋଇଲେ କି ଭାତ ବି ନି ଖାଇନ ବୋଇଲେ। ଆଉ ସେ ସକାଳ ବେଲି କିନି ଗୋଟେ ଜଲସେଇ ହଉଥିଲା, ଆମର୍ ଗାଁର ଆମର୍ ଜଣେ ପୁତୁରା କରୁଥିଲେ ଜଲସି ପୂଜା, ତ ମନ୍ଦିରକେ ଯାଇଥିଲେ, ବେଲେ ଅରୁଆ ଭାତ ଖାଇକିରି ଆଇଛନ୍, ତ ଲେଟ୍ରେ ଆଇଲେ, ବେଲେ ହେଥିର୍ଲାଗି ଆର୍ ଭୋକ୍ ବି ନି ଲାଗ୍ବାର୍ ବୋଲଛନ୍। ଅରୁଆଟା ଖାଇଲେ ତାକର୍ ପରେ ଭୋକ୍ ନାଇଁ ଲାଗେ, ବେଲେ ଆଉ ତାକର୍ ଲାଗି କିଛି ନି ବନେନ। ତ ଭାତ ଦାଏଲ୍ ତରକାରୀ ଥିଲା, ଆମେ ଖାଇ ଦଉଛୁଁ। ଅଣ୍ଡା ତ ବନାଲି, ଆପଣମାନେ ଦେଖିଲେ। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିବେ ଜଣାବେ କେନ୍ତା ଲାଗଲା। ତ ଆଜିର ବ୍ଲଗ୍ କି ଇନ ଏଣ୍ଡ କରିଦେବା ନା, ମୁଇଁ ଖାନା ପିନା କରସି। ତ ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।